ଯାହାଙ୍କ ନାଁ ଶୁଣିଲେ ସିନେମା ହଲ୍ରେ ସିଟି ବାଜେ, ଯାହାଙ୍କ ଗୋଟିଏ ହସ ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକଙ୍କ ମୁହଁରେ ହସ ଫୁଟାଇଦିଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ବାବୁସାନ୍ ମହାନ୍ତି। ଆଜି ଏହି ଗୁଣୀ କଳାକାରଙ୍କ ଜନ୍ମଦିନ। ଆଜି ବାବୁସାନ୍ କେବଳ ଜଣେ ସିନେମା ହିରୋ ନୁହନ୍ତି, ସେ ଓଡ଼ିଶାର ପ୍ରତିଟି ଘରର ଆପଣାର ମଣିଷ। ନିଜର ଦମଦାର ଅଭିନୟ, ସୁନ୍ଦର ଗୀତ ଏବଂ ସରଳ ବ୍ୟବହାର ପାଇଁ ସେ ସମସ୍ତଙ୍କ ହୃଦୟରେ ଏକ ଖାସ୍ ଜାଗା କରିପାରିଛନ୍ତି। ଯେତେବେଳେ ବାବୁସାନ୍ ଇଣ୍ଡଷ୍ଟ୍ରିକୁ ଆସିଲେ, ନିଜର ଚକୋଲେଟ୍ ବୟ ଲୁକ୍, ହସ ଓ ଚୁଲବୁଲା ଅଭିନୟ ଦ୍ୱାରା ଯୁବପିଢ଼ିଙ୍କ ପ୍ରିୟ ହୋଇଗଲେ। ରୋମିଓ, ଲଭ୍ ଷ୍ଟେସନ, ସୁନ୍ଦରଗଡ଼ର ସଲମାନ ଖାନ ଭଳି ସିନେମା ଦେଇ ସେ ଦର୍ଶକଙ୍କୁ ବହୁତ ହସାଇଲେ ଏବଂ ଓଡ଼ିଶାର ଲଭର ବୟ ପାଲଟିଗଲେ। କିନ୍ତୁ ସମୟ ସାଙ୍ଗରେ ବାବୁସାନ୍ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ବି ଦେଲେ। ଦମନ ଭଳି ଫିଲ୍ମ ମାଧ୍ୟମରେ ସେ ଦେଖାଇଦେଲେ ଯେ ଓଡ଼ିଆ କାହାଣୀ ସାରା ଭାରତର ଲୋକଙ୍କ ଆଖିରେ ଲୁହ ଆଣିପାରେ। ଏହାପରେ back to back super hit ଓ ଅଲଗା ସ୍ୱାଦର ଫିଲ୍ମ ଦେଇ ସେ ପ୍ରମାଣ କଲେ ଯେ ଓଡ଼ିଆ ସିନେମା ଆଜି କାହାଠାରୁ କମ୍ ନୁହେଁ। ସେଇ ଆରମ୍ଭ ଦିନର ବାବୁସାନଙ୍କ ଠାରୁ ଆଜିର ବାବୁସାନ୍ ଅନେକ ବଦଳିଛନ୍ତି। ଆଜି ସେ କେବଳ ଏଣ୍ଟରଟେନର ନୁହନ୍ତି, ଓଡ଼ିଆ ସିନେମାର ଏକ ବଡ଼ ଶକ୍ତି। ହଲ୍କୁ ଦର୍ଶକଙ୍କୁ ଫେରାଇ ଆଣିବା, ଓଡ଼ିଆ ଚଳଚ୍ଚିତ୍ରର ମାନ ବଢ଼ାଇବାରେ ତାଙ୍କର ଯୋଗଦାନ ସବୁଠୁ ବଡ଼। ସରଳ ମଣିଷ, ଅହଙ୍କାର ନାହିଁ। ଏତେ ବଡ଼ ସଫଳତା ପାଇବା ପରେ ବି ବାବୁସାନଙ୍କ ଭିତରେ ଟିକେ ହେଲେ ଅହଙ୍କାର ନାହିଁ। ଫ୍ୟାନ୍ସମାନଙ୍କ ସହ ସାଧାରଣ ଲୋକଙ୍କ ଭଳି ମିଶିବା, ସମସ୍ତଙ୍କୁ ଭଲ ପାଇବା ଦେବା ତାଙ୍କର ସବୁଠୁ ବଡ଼ ଗୁଣ। ସିନେମା ଜଗତକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ନିଜ ସିନେମା ପାଇଁ ଗର୍ବ କରାଇଥିବା ଏହି କଳାକାରଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏହି ଖାସ୍ ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ବାବୁସାନ୍ ସବୁବେଳେ ସୁସ୍ଥ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଏମିତି ହିଁ ଆମକୁ ନୂଆ ନୂଆ ବଢ଼ିଆ ଫିଲ୍ମ ଭେଟି ଦେଉଥାନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।